Hello my dear students, welcome back to RK Guide Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 3 ପ୍ରଥମ ୟୁନିଟ୍ରେ ଯେତେ ବି ସବୁ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ତ ସେଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ବି ସବୁ ଦେବି, ତ ସେଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେମାନେ ସ୍କ୍ରିନସଟ୍ ମାରିକି ନୋଟ୍ କରିକି ଲେଖିନେବ, ହେଲା। ତ ଏଠାରେ ଦେଖିପାରୁଛ, ତୁମମାନଙ୍କର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଯଦି ତୁମମାନଙ୍କୁ ପଢ଼ିକି ମୁଁ ଜଣାଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ। ଏଥିପାଇଁ ମୁଁ ଟିକେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଯିବି। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍, ଏମିତି ତୁମେ ସ୍କ୍ରିନସଟ୍ ମାରିକି ରଖିନେବ ଏବଂ ନୋଟ୍ କରିକି ଲେଖିନେବ, ହେଲା। ତ ସ୍କ୍ରୋଲ୍ ଡାଉନ୍ କରୁଛି, ଦେଖ। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଗଲା। ଦେଖ, ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ନବଯୁଗ ସାହିତ୍ୟର ସ୍ୱରୂପ ବିଷୟରେ ବିଶ୍ଳେଷଣ କର। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ଟା ମଧ୍ୟ ମୁଁ ତୁମମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରୁଛି, ହେଲା। ତୁମେ ସ୍କ୍ରିନସଟ୍ କରିକି ନେଇଯିବ। ତାପରେ 3 ନମ୍ବର ଲଙ୍ଗ କ୍ୱେଶ୍ଚନଟା ପୁଣି ଆସିଗଲା। ଦେଖ, ଆଧୁନିକ ସାହିତ୍ୟର ପୃଷ୍ଠଭୂମି କ୍ଷେତ୍ରରେ ଇଂରାଜୀ ଶିକ୍ଷା ଓ ସଭ୍ୟତାର ଭୂମି ନିର୍ଣ୍ଣୟ କର। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଉଛି, ତୁମେ ସ୍କ୍ରିନସଟ୍ କରିକି ନେଇଯାଅ, ହେଲା। ତାପରେ ଦେଖିପାରୁଛ, ଚତୁର୍ଥ ଲଙ୍ଗ କ୍ୱେଶ୍ଚନଟା ଆସିଗଲା, ଯେଉଁଟାକି ରହିଅଛି, ଆଧୁନିକ ସାହିତ୍ୟର ପୃଷ୍ଠଭୂମିକୁ ତତ୍କାଳୀନ ଆଧ୍ୟାତ୍ମିକ ପରିଚର୍ଯା କିପରି ପ୍ରଭାବିତ କରିଥିଲା ତା ବିଶ୍ଳେଷଣ କର। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ଟିକେ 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 କରି ନେଉଛି, ତୁମେ ସ୍କ୍ରିନସଟ୍ କରିକି ନେଇଯାଅ। ଏହାର ଆନ୍ସର୍ଟା ତୁମେ ନୋଟ୍ କରିକି ଲେଖିନେବ, ହେଲା। ତାପରେ ଦେଖିପାରୁଛ, ପୁଣି ପଞ୍ଚମ ଲଙ୍ଗ କ୍ୱେଶ୍ଚନଟା ଆସିଗଲା, ଯେଉଁଟାକି ରହିଅଛି, ଆଧୁନିକ ସାହିତ୍ୟର ବିକାଶ କ୍ରମରେ ସାମାଜିକ ପୃଷ୍ଠଭୂମିର ମୂଲ୍ୟାୟନ କର। ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ଜଣାଇ ଦେଉଛି, ତୁମେ ସ୍କ୍ରିନସଟ୍ କରିକି ସବୁ ଲେଖିନିଅ, ହେଲା, ରଖିନିଅ। 6 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ପୁଣି ଆସିଲା। ଦେଖ, ଆଧୁନିକ ସାହିତ୍ୟର ପୃଷ୍ଠଭୂମି କ୍ରମରେ ରାଜନୈତିକ ପୃଷ୍ଠଭୂମିର ମୂଲ୍ୟାୟନ କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ସ୍କ୍ରୋଲ୍ ଡାଉନ୍ କରିକି ଜଣାଉଛି, ତୁମେ ସ୍କ୍ରିନସଟ୍ କରିକି ସବୁ ନେଇଯାଇଥାଅ, ରଖି ନେଇଥାଅ, ହେଲା, ଏବଂ ନୋଟ୍ କରିକି ଲେଖିନେବ। 7 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ପୁଣି ଆସିଗଲା। ଦେଖ, ଆଧୁନିକ ସାହିତ୍ୟର ନବଜାଗରଣର ହେତୁ ସମ୍ପର୍କରେ ବିଚାର କଲ। ଏଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ଜଣାଉଛି, ତାର ଆନ୍ସର୍ ତୁମେ ସ୍କ୍ରିନସଟ୍ ମାରିକି ରଖିନିଅ। ତାପରେ 8 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ପୁଣି ଆସିଗଲା। ଦେଖ, ଇଂରାଜୀ ଶିକ୍ଷାର ବିକାଶ କିପରି ହୋଇଥିଲା ଆଲୋକପାତ କର। ଏଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ଜଣାଉଛି, ତୁମେମାନେ କ'ଣ କରିବ, ସ୍କ୍ରିନସଟ୍ ମାରିକି ନେଇଯାଅ, ହେଲା। ତାପରେ 9 ନମ୍ବର ଲଙ୍ଗ କ୍ୱେଶ୍ଚନଟା ପୁଣି ଆସିଗଲା। ଦେଖ, ପତ୍ର ପତ୍ରିକାର ନବ ଉନ୍ମେଷ ଆନ୍ଦୋଳନ ଭୂମିକା ନିର୍ଣ୍ଣୟ କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଉଛି, ତୁମେ ସ୍କ୍ରିନସଟ୍ ମାରିକି ନେଇଯାଅ, ହେଲା। ତାପରେ ତୁମମାନଙ୍କର 10 ନମ୍ବର ଲଙ୍ଗ କ୍ୱେଶ୍ଚନଟା ଆସିଗଲା। ଦେଖ, ଓଡ଼ିଶାରେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା ବିଷୟରେ ବିଶଦ ବିବରଣୀ ପ୍ରଦାନ କର। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ମୁଁ ତୁମକୁ ସ୍କ୍ରୋଲ୍ ଡାଉନ୍ କରିକି ନେଉଛି, ତୁମେମାନେ ସ୍କ୍ରିନସଟ୍ ମାରିକି ରଖିନିଅ ଏବଂ ନୋଟ୍ କରିକି ଲେଖିନେବ, ହେଲା। ତାପରେ 11 ନମ୍ବର ଲଙ୍ଗ କ୍ୱେଶ୍ଚନଟା ପୁଣି ଆସିଗଲା। ଦେଖ, ଓଡ଼ିଆ ଭାଷା ଆନ୍ଦୋଳନର ସମ୍ପର୍କରେ ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଟିକିଏ ଟିକେ କରି ନେଉଛି, ତୁମେମାନେ ସ୍କ୍ରିନସଟ୍ ମାରିକି ରଖିନିଅ, ହେଲା, ଏବଂ ପରେ ନୋଟ୍ କରିକି ଲେଖିନିଅ।
ତ ତୁମମାନଙ୍କ ଓଡ଼ିଆ ଅନର୍ସ ପେପର୍ 3ରେ ପ୍ରଥମ ୟୁନିଟ୍ରେ ଯେତେ ବି ସବୁ 15 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ରହିଥିଲା, ସେଇ ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। କାଇଁ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ଟା ଜଣାଇଲି। ଯଦି ମୁଁ ପଢ଼ିକି ଏତେ ଲଙ୍ଗ୍ କ୍ୱେଶ୍ଚନ୍ ତୁମକୁ ଦେଇଥାନ୍ତେ, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ଭଲ ଲାଗିନଥାନ୍ତା। ବୁଝିପାରୁଛ ନା ମୁଁ ଯେଉଁ ସବୁ କଥା ବି କହୁଛି? ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହୋଇନାହ, ତେବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ସେଠାରେ ପାଇପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.